ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ସଂକେତ ରହିଛି, ଯାହାଦ୍ୱାରା ଯେକୌଣସି ଲୋକଙ୍କ ଭାଗ୍ୟ ଭବିଷ୍ୟ ଏବଂ ଦିନର ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ବୁଢ଼ିଆଣୀ କାନ୍ଥରେ ଚଢ଼ୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଉନ୍ନତି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସକାଳୁ ତେଲ ଲାଗିଥିବା ପାତ୍ର ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦିନଟି ଖରାପ ବିତିବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ କେବେ ବି ହିଂସ୍ର ଜନ୍ତୁ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦିନଟି ବାଦ ବିବାଦରେ କଟିବାର ସମ୍ଭାବନା ରହିଥାଏ। ସକାଳୁ ଉଠିଲା ପରେ କେବେ ବି ନିଜର କିମ୍ବା ଅନ୍ୟମାନଙ୍କର ଛାଇ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ମାନସିକ ଅସ୍ଥିରତା ଦେଖା ଦେଇଥାଏ। ସକାଳୁ ଉଠିଲା ପରେ କେବେ ବି ଆଇନାରେ ପ୍ରଥମେ ନିଜ ମୁହଁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଶୃଙ୍ଗାର ହୋଇଥିବା ବିବାହିତା ମହିଳା ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ, ତା ସହିତ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ସକାଳ ସମୟରେ ଯଦି କୌଣସି ସ୍ଥାନରେ ଯଜ୍ଞ କିମ୍ବା ହୋମ ହେବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ, ତା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଶଙ୍ଖର ଶବ୍ଦ କିମ୍ବା ମନ୍ଦିର ଘଣ୍ଟିର ଶବ୍ଦ ଶୁଣାଯାଏ, ତେବେ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳ ସମୟରେ ନାଚୁଥିବା ମୟୂର ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଖୁସିର ପରିବେଶ ପ୍ରାପ୍ତ ହେବା ସହିତ ସୁସମ୍ବାଦ ପ୍ରାପ୍ତ ହୋଇଥାଏ। ସକାଳ ସମୟରେ ଯଦି ଘର ସମ୍ମୁଖରେ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଶୁଣାଯାଏ, ତେବେ ଖୁସି ପ୍ରାପ୍ତ ହେବାର ସଂକେତ ମିଳିଥାଏ। ସକାଳ ସମୟରେ ଗଣେଶଙ୍କ ଫଟୋ କିମ୍ବା ପ୍ରତିମୂର୍ତ୍ତି ଦର୍ଶନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦିନଟି ମଙ୍ଗଳମୟ ହୋଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ନିଜର ଦୁଇ ହାତକୁ ଦେଖିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ, ସରସ୍ୱତୀ ଏବଂ ହରିଙ୍କ ଦର୍ଶନ ହୋଇଥାଏ, ତା ସହିତ ଧନ, ଜ୍ଞାନ, ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ସକାଳ ସମୟରେ ଘର ଆଗରେ ଯଦି ଗାଈ ଗୋବର କରିଦିଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଲକ୍ଷ୍ମୀଙ୍କ ଆଗମନର ସଂକେତ ପ୍ରାପ୍ତ ହୋଇଥାଏ। ସକାଳ ସମୟରେ ନଡ଼ିଆ, ଶଙ୍ଖ ଏବଂ ମୟୂର ଇତ୍ୟାଦି ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାନସିକ ଚିନ୍ତା ଦୂର ହେବା ସହିତ ଜୀବନରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ସକାଳୁ ଉଠିଲା ପରେ ଘାସ କିମ୍ବା ଗୋବର ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଖୁସି ପ୍ରାପ୍ତ ହୋଇଥାଏ, ତା ସହିତ ନୂଆ ଲୋକଙ୍କ ସହିତ ଭେଟ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଗାଈ ଦେଖିବାକୁ ପାଆନ୍ତି କିମ୍ବା ଗାଈ ବୋବାଇବାର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସକାଳୁ ଉଠିଲା ପରେ ଯଦି ହଂସ କିମ୍ବା କୌଣସି ଧଳା ଫୁଲ ଦେଖିବାକୁ ମିଳେ, ତେବେ ଦିନଟି ବହୁତ ଶୁଭ ହୋଇଥାଏ ଏବଂ ଭଲରେ କଟିଥାଏ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କିଛି ବିଶେଷ ନୀତି ନିୟମ ପାଳନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ରୋଗ ଶୋକ ଦୂର ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ସଦାଚାର ଏବଂ ସଦ୍ଗୁଣ ବୃଦ୍ଧି ପାଇଥାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ରୋଗ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ, ତା ସହିତ ଶରୀରକୁ ଶକ୍ତି ପ୍ରାପ୍ତ ହୋଇଥାଏ। ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ ହୋଇଥାଏ। ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ, ବିଦ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜର କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ଚାହୁଁଥାନ୍ତି, ତେବେ ନିୟମିତ ଭାବରେ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଦକ୍ଷିଣ ଦିଗକୁ କେବେ ବି ମୁଖ କରି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ହଜମ ସମସ୍ୟା ଦେଖାଦେଇଥାଏ ଏବଂ ମାନ ସମ୍ମାନ ପ୍ରଭାବିତ ହୋଇଥାଏ। ଘରେ ଡାଇନିଂ ଟେବୁଲ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବାସ୍ତୁ ଅନୁସାରେ ଖାଦ୍ୟ ଖାଇବା ପୂର୍ବରୁ ପାଦ ଭଲ ଭାବେ ଧୋଇକରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆୟୁ ବୃଦ୍ଧି ହୋଇଥାଏ। ଭାଙ୍ଗି ଯାଇଥିବା ବାସନରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ଏବଂ ସମସ୍ୟା ବୃଦ୍ଧି ହୋଇଥାଏ। ଖଟ ଉପରେ ବସିକରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ହାତରେ ଥାଳି ଧରି ଖାଦ୍ୟ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଥାଳିକୁ ସବୁବେଳେ ବସିବା ସ୍ଥାନଠାରୁ ଟିକେ ଉପରେ ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରି ଖାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଖାଦ୍ୟ ଟେବୁଲ ଉପରେ ସବୁବେଳେ କୌଣସି ଖାଦ୍ୟ ଜିନିଷ ରଖିବା ଉଚିତ। କେବେ ବି ଖାଲି ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣକୁ ମୁଖ କରି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ପାଚନ କ୍ରିୟା ଦୁର୍ବଳ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନି କୋଣକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଯୌନ ସମସ୍ୟା, ପ୍ରଦର ରୋଗ ଏବଂ ସ୍ୱପ୍ନ ଦୋଷ ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ବାୟବ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ କୋଣକୁ ମୁଖ କରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ବାୟୁ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ଭୋଜନ ସମ୍ପର୍କିତ ଏହିପରି କିଛି ବାସ୍ତୁ ନୀତି ନିୟମ ପାଳନ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ବିଭିନ୍ନ ସମସ୍ୟା ଦୂରୀଭୂତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।